ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସ୍ୱାଗତ କରିବା ପାଇଁ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିଛନ୍ତି, ତା ସହିତ ସାଂସଦମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ 30 ବ୍ୟକ୍ତିବିଶେଷ ମଧ୍ୟ, ବିଶିଷ୍ଟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି ବିମାନ ବନ୍ଦର ପରିସରରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ। ଇଏ ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ। ଅମିତ ଶାହା ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ସ୍ୱାଗତ କରିବା ପାଇଁ ମଧ୍ୟ ବିଶେଷ ଆୟୋଜନ କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଆମେ ଦେଖିଛେ ଯେ ଡିଜି କ୍ୟାମ୍ପରେ ଏନେଇକି ବେଶ ତତ୍ପର ପ୍ରକାଶ ପାଇଥିଲା ଏବଂ ଅନେକ ଦିନରୁ ଏନେଇକି ସୁରକ୍ଷା କଟକଣା ମଧ୍ୟ ଜାରି କରାଯାଇଥିଲା। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି କି ଶାହାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସେଠାରେ ଉପସ୍ଥିତ ରହିଛନ୍ତି। ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତା ସହିତ 30 ବିଶିଷ୍ଟ ବ୍ୟକ୍ତି ଏବଂ ସାଂସଦମାନେ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଉପସ୍ଥିତ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ। ଏଠାରୁ ଅମିତ ଶାହା ସିଧାସଳଖ ଯିବେ ସିଆଇଏସ୍ଏଫ୍ କ୍ୟାମ୍ପ, ଯେଉଁଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସେଠାରେ ମଧ୍ୟ କଟକ ମୁଣ୍ଡଳିର ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ମଧ୍ୟ ମୁଖ୍ୟ ଅତିଥି ଭାବରେ ଅମିତ ଶାହା ଯୋଗଦେବେ। ଜ୍ୟୋତିପ୍ରକାଶ ଲଗାତାର ଭାବରେ ବିମାନବନ୍ଦର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଟିକେ ଅପଡେଟ୍ ଦିଅନ୍ତୁ ଯେ ଅପେକ୍ଷା ବର୍ତ୍ତମାନ ଶେଷ ହୋଇଛି ଏବଂ ଅମିତ ଶାହା ବିମାନବନ୍ଦର ପରିସରରେ ପହଞ୍ଚିଛନ୍ତି, ବର୍ତ୍ତମାନ କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ତାଙ୍କୁ ସେଠାରେ?
ସମୟ ଥିଲା 10ଟା 25 ସମୟରେ, ସଠିକ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସମୟରେ ସଠିକ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ନେତୃବୃନ୍ଦମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ସ୍ୱାଗତ ମଧ୍ୟ କରାଯାଉଛି ଏବଂ ସୁରକ୍ଷାକୁ ନେଇକି ପୋଲିସ ଡିଜି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ, ଯେଉଁଠି ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଭାବରେ ଏଠୁ ଯୋଉ ବିଏସ୍ଏଫ୍ ର ଯୋଉ ସ୍ୱତନ୍ତ୍ର ବିମାନ ଯୋଗେ ମୁଣ୍ଡଳି ଯିବେ ଏବଂ ସେଠାରେ ଯୋଉ କାର୍ଯ୍ୟକ୍ରମ ରହିଛି ଯୋଗଦେବେ ଏବଂ ପରବର୍ତ୍ତୀ ସମୟରେ ସେ ପାରାଦୀପ ଯିବେ। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ୱାଗତ ଚାଲିଛି ଏବଂ 3 ମିନିଟର ରହିବାର ଏଠି କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ 3 ମିନିଟ ଭିତରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯୋଉ ମୁଣ୍ଡ କାର୍ଯ୍ୟକ୍ରମରେ ଯୋଗଦେବେ, 57ତମ ପ୍ରତିଷ୍ଠା ଦିବସ ଯୋଗଦେବେ ଏବଂ ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରାଯିବ। ଏବଂ ଆରି ଭିତରେ ଯୋଉ କୁହାଯାଉଛି 3275 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରାଯିବ, ଉଦ୍ଘାଟନ କରାଯିବ। ଏବଂ ଅପରାଧ କ୍ଷେତ୍ରରେ ଯଦି କହିବା ତାହେଲେ 20ଟି ସାଇବର ଥାନା ଏବଂ 24ଟି ନୂଆ ପୋଲିସ ଷ୍ଟେସନର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସର ଦୃଶ୍ୟ ଏବଂ ଏଠୁ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିଲେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ବିଏସ୍ଏଫ ର ଯୋଉ ସ୍ୱତନ୍ତ୍ର ବିମାନ ଅଛି ତା ଯୋଗେ ବର୍ତ୍ତମାନ ମୁଣ୍ଡଳି ଅଭିମୁଖେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାହାରିଲେ ଏବଂ ବରିଷ୍ଠ ନେତୃବୃନ୍ଦ ମଧ୍ୟ ବାହାରୁଛନ୍ତି, କାହିଁକିନା ବାଇ ରୋଡରେ କିଛି ବରିଷ୍ଠ ବ୍ୟକ୍ତି ଏବଂ ବିଧାୟକ ସାଂସଦ ମଧ୍ୟ ଯିବାର ଯୋଉ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରୁ ବିଏସ୍ଏଫ ର ଯୋଉ ସ୍ୱତନ୍ତ୍ର ବିମାନ ରହିଛି, ବିମାନ ଯୋଗେ ଅମିତ ହେଲିକପ୍ଟର ରହିଛି ଏବଂ ସେ ହେଲିକପ୍ଟରରେ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜଟଣୀ ଅଭିମୁଖେ ବାହାରିଛନ୍ତି। କ୍ଷମା କରିବେ, ବର୍ତ୍ତମାନ ଯୋଉ ରହିଛି କଟକ ମୁଣ୍ଡଳି ଅଭିମୁଖେ ବାହାରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ପାରାଦୀପର ଯୋଉ କାର୍ଯ୍ୟକ୍ରମ ରହିଛି ଏବଂ ପାରାଦୀପର ଯୋଉ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ତାପରେ ହିଁ ଯାଇକି ଯୋଉ ପାରାଦୀପର ଯୋଉ ରହିଛି ଇଫକୋ ସଲଫରିକ ଏସିଡ ଯୋଉ ରହିଛି କମ୍ପାନୀ ପ୍ଲାଣ୍ଟର, ସେଠାରେ ଉଦ୍ଘାଟନ କରାଯିବ ଏବଂ 20ଟି ଯୋଉ ରହିଛି ସାଇବର ଥାନା ଏବଂ 24ଟି ନୂଆ ପୋଲିସ ଷ୍ଟେସନ ଏବଂ 19ଟି ଯୋଉ ରହିଛି ବସଷ୍ଟାଣ୍ଡର ଶିଳାନ୍ୟାସ କରାଯିବ। ଏବଂ ସନ୍ଧ୍ୟା ସମୟରେ ଯୋଉ ରହିଛି ଅପରାହ୍ନରେ ଜଟଣୀ ସ୍ଥିତ ଯୋଉ ରହିଛି ରାଜ୍ୟର ପ୍ରଥମ ଥର ପାଇଁ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସ୍ୱାଗତ ପରେ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସନ୍ଧ୍ୟା ସମୟରେ ଯୋଉ ରହିଛି ରାଜ୍ୟର ପ୍ରଥମ କେନ୍ଦ୍ରୀୟ ଫରେନ୍ସିକ ବିଜ୍ଞାନ ପରୀକ୍ଷାଗାରର ଯୋଉ ଶିଳାନ୍ୟାସ କରାଯିବ ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ଚାଷୀମାନଙ୍କୁ ଗଣ ସମ୍ପଦ ସବସିଡି ମଧ୍ୟ ପ୍ରଦାନ କରାଯିବ। ଏବଂ ଯୋଉ ରହିଛି କାର୍ଯ୍ୟକ୍ରମ ସବୁ ରହିଛି ତାରି ଭିତରେ ଇଏ ରାଜ୍ୟ ପାଇଁ ଗର୍ବ ଗୌରବ, କାହିଁକିନା ରାଜ୍ୟବାସୀକୁ ଇଏ ବଡ ଭେଟି ଯଦି କହିବା ତାହେଲେ 3275 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରାଯିବ। ଦେଖନ୍ତୁ ଏ ଦୃଶ୍ୟ ହିଁ ବର୍ତ୍ତମାନ ଯଦି କହିବା ସାଂସଦ ଅପରାଜିତା ଷଡଙ୍ଗୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ବାହାରକୁ ବାହାରି ସାରିଲେଣି ଏବଂ ଆଉ କିଛି ସମୟ ଭିତରେ ଯୋଉ କଥା କୁହାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସ୍ୱାଗତ ପରେ ବିମାନ ବନ୍ଦରରୁ।
ବାହାରିବେ। ଏ ଦୃଶ୍ୟ ହିଁ ଆପଣ ଦେଖୁଛନ୍ତି ସ୍ନିଗ୍ଧା ସ୍କ୍ରିନ୍ ମାଧ୍ୟମରେ, କେଉଁଭଳି ଭାବରେ ଯୋଉ କଥା କୁହାଯାଉଥିଲା, 30 ଜଣ ବରିଷ୍ଠ ବ୍ୟକ୍ତି ବିଶେଷ, ସାଂସଦ, ବିଧାୟକ, ମନ୍ତ୍ରୀ ସମସ୍ତେ ଭେଟିବେ ଏବଂ ଭେଟି ସାରିବା ପରେ ବର୍ତ୍ତମାନ ବାହାରୁଛନ୍ତି ଏବଂ ସିଧାସଳଖ ଭାବରେ ଯୋଉ ରହିଛି କଟକ ମୁଣ୍ଡଳି CIFS ଯୋଉ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟାଳୟ ରହିଛି, ସେଠାରେ ମଧ୍ୟ ପହଞ୍ଚିବେ ଏବଂ ପହଞ୍ଚିବା ପରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯିବ, ଶିଳାନ୍ୟାସ କରାଯିବ ଏବଂ ଆରି ଭିତରେ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସମବାୟ ନୀତି 2026
ଜ୍ୟୋତି ପ୍ରକାଶ, ଇଏ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଆମେ ଦେଖୁଛୁ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ CISF Mundali CISF camp ଅଭିମୁଖେ ବାହାରିବା ଆରମ୍ଭ କଲେଣି ଏବଂ ଏଠାରୁ ସିଧାସଳଖ ସେ ସେଠାକୁ ଯିବେ। ଏବଂ CISF ର ପ୍ରତିଷ୍ଠା ଦିବସ ରହିଛି, 57ତମ ପ୍ରତିଷ୍ଠା ଦିବସରେ ଯୋଗ ଦେବେ ମୁଖ୍ୟ ଅତିଥି ଭାବରେ ଗୃହମନ୍ତ୍ରୀ ଅମିତ ଶାହା। ଏବଂ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ଉପସ୍ଥିତ ଥିଲେ। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ବ୍ୟକ୍ତିବିଶେଷ, ସାଂସଦ, ବିଧାୟକ ଉପସ୍ଥିତ ରହିଥିଲେ। ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରାଗଲା, ସମ୍ବର୍ଦ୍ଧନା ଦିଆଗଲା ଏବଂ ୟା ପରେ ବର୍ତ୍ତମାନ ସିଧାସଳଖ ଗୃହମନ୍ତ୍ରୀ ଅମିତ ଶାହା ବାହାରିଛନ୍ତି ମୁଣ୍ଡଳି CISF କ୍ୟାମ୍ପକୁ ଏବଂ CISF camp ପୁରା ଚଳଚଞ୍ଚଳ ଏବଂ ଯବାନ ବି, ପ୍ରତିଟି CISF ଯବାନ ଅପେକ୍ଷା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ, ଯେତେବେଳେ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ଅମିତ ଶାହା ସେଠାରେ ଯୋଗ ଦେବେ। ଏବଂ CISF ଯବାନ କେବଳ ଦେଶର ସୁରକ୍ଷା ନୁହେଁ, ଅନେକ କାର୍ଯ୍ୟକ୍ରମ, ଅନେକ ବଡ଼ ବଡ଼ ଦାୟିତ୍ୱ ମଧ୍ୟ ସେମାନଙ୍କୁ ଦିଆଯିବ, ଯେଉଁଥିରେ CISF ଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଇଏ 2 ଦିନିଆ ଗସ୍ତ ରହିଛି ଅମିତ ଶାହାଙ୍କର ଏବଂ ଆଜି ପ୍ରଥମ ଦିନରେ ଅନେକ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଜଟଣୀରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ପାରାଦୀପରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଅମିତ ଶାହା ସିଧାସଳଖ ସେଠାରେ ମଧ୍ୟ ଯୋଗ ଦେବେ ଏବଂ ଅପେକ୍ଷା ରହିଛି। ଆମେ ସେଠାରୁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଇବୁ, ଯେତେବେଳେ CISF କ୍ୟାମ୍ପରେ ଅମିତ ଶାହା ପହଞ୍ଚିବେ ଏବଂ ସେଠାରେ କଣ ଉଦ୍ବୋଧନ ଦେବେ ଏବଂ ଯବାନମାନଙ୍କର ମନୋବଳକୁ କେମିତି ବଢାଇବେ ଅମିତ ଶାହା। ଏବଂ କେବଳ ଯେ ଦେଶ ସୁରକ୍ଷା ନୁହେଁ, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ CISF ଙ୍କ କାନ୍ଧରେ ରହିଛି। କିଭଳି ଭାବରେ ସେ ଦାୟିତ୍ୱକୁ CISF ଯବାନମାନେ ସୁଚାରୁ ରୂପେ ତୁଲାଇବେ, ସେ ନେଇ ସେମାନଙ୍କୁ ଆହ୍ୱାନ ମଧ୍ୟ ଦେବେ ଗୃହମନ୍ତ୍ରୀ ଅମିତ ଶାହା। ଆଉ କିଛି ସମୟର ଅପେକ୍ଷା ରହିଛି।